ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ମୋର୍ ମା ଇନି ସକାଲୁ ସକାଲୁ ପକୋଡ଼ି ବନେଇଛନ୍। ଆଉ ଇନି ସମସ୍ତେ ଖେଇ ସାରିଲେନ, ଖାଲି ମା ଆଉ ମୁଇଁ କରିଥିଲୁ। ଆଉ ଇଆଡ଼େ ଏଇଟା ମିର୍ଚା ବି ଛନା ହେଇଛେ, ସମସ୍ତେ ଖେଇ ସାରିଥିଲେନ। ଆଉ ଇଆଡ଼େ ଏଇଟା ଚଟନି। ଆଉ ଦେଖୁନ୍, ଏଇଟା କିନି ଆମେ ଗାଧେଇ ଯାଉଛୁଁ ବୋଇଲେ କିନି ଭାବଲି ମୁଇଁ ଟିକେ ସୁଟିଂ କରି ଆନମି ବୋଲିକରି। ପାଏନ୍ ବର୍ଷା ହେଇଥିଲା ତ ଦେଖୁନ୍, ସବୁଆଡ଼େ ପୁରା ଓଦା ହେଇଛେ। ଏ ଅନ୍ଧାର ଦିଶୁଛେ, ହଁ ହେଲା। ଦେଖ ମଦନା। କେଇ ଗଲୁ? ଇ ତ ହସୁଛେ। ପୁଷ୍ପା। ଗାଧି ଗଲା ବେଲେ ସୁଟିଂ କରତେ।
ଏଇଟା ବେଲେ ଆମେ ଗାଧି ଯାଉଛୁ ଏଇଟା ମୋର୍ ସାଙ୍ଗମାନଙ୍କର ସାଙ୍ଗେ।
ନା, ଟିକେ ପାଖଟା ହେଲେ ଦିଶତି ତାର। ତ ଦେଖୁନ୍, ଏଟା କିନି ଆମେ ପଲେଇ ଆସିଲୁନ ଇହାଦେ ଅଧା ଦୂର୍। ଆଉ ଏଇଟା ଆମେ ସମସ୍ତେ ଯାଉଛୁଁ ଗାଧି। ଆଉ ଆଗାଡ଼େ ଯେନ୍ ଯାଉଛନ୍, ହେଟା କିନି ଭାଉଜ ଟିଅନ୍ କପା ଯୋଗେଇ ଯାଉଥିଲେ। ବୋଇଲେ କିନି ହେଟା କହିତେ ଯାଉଥିଲେ, ମୁଇଁ ତମର୍ ସବୁ ଭିଡ଼ିଓ ଦେଖ୍ସି ବୋଲିକରି। ଭାଉଜ କିନି ସବୁ ଭିଡ଼ିଓ ଥିନ୍ ମୋର୍ କମେଣ୍ଟ କରସନ୍, ଆପଣମାନେ ଦେଖିଥିବେ ବି। ଆଉ ତାକର୍ ଏକାଉଣ୍ଟର ନାଁ ହଉଛେ ଆଲୋକ ବାଗ ଲେଖା ହେଇଥିସି, ତାକର୍ ବାବୁର ନାଁ। ବୋଇଲେ ସେଥିନ୍ କମେଣ୍ଟ କରସନ୍। ଆଉ କିନି ବହୁତ ଦୁଃଖର କଥାଟେ ମୁଇଁ କହେମି, ଭାଉଜର କିନି ହଜବେଣ୍ଡ ଖରାପ ହେଇଯାଇଛନ୍, ଦାଦା ଯେନ୍ଟାକି।
ମା ଏଇଟା ମାନେ ବେଲେ ତମର ଭିଡ଼ିଓ ଦେଖମୁ କି?
ହଁ।
ତମର ଠିଆ ଅଛି, ତମେ ସର୍ଚ୍ଚ କର, ସର୍ଚ୍ଚ କରିବି। ହଁ। ମୁଇଁ ସବୁ ଭିଡ଼ିଓ ଦେଖସି, ଭଲ ଲାଗ୍ସି।
କିଏ?
ତାର ବର ଟିକେ ଦେଖୁ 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 ବସୁଛନ୍, ଓମକାର ବାପା।
ସେମାନେ ଲାଜା ସନ୍ଧ୍ୟା ସମୟ ଭିଡ଼ିଓ କି।
ଇନଷ୍ଟାଗ୍ରାମରେ।
ଇନଷ୍ଟାଗ୍ରାମ ଥି ଅଛନ୍। ନାଇଁ, ଲାଜା ବୋଇଲେ କି ନାଇଁ, ଲାଜା ନି ହନ୍, ବାକି। ତ ଏଇଟା ଦେଖୁନ୍, ଆମେ କିନି ସମସ୍ତେ କଥା ହେଇତେ ଯାଉଥିନୁ। ଆଉ ଆଗରେ ଯେନ୍ ଯାଉଛେ, ତାର୍ ନାଁ ମଦନା, ଦୈତାରୀ ମୁଡ଼ାନେ ଖଟୁଛେ ମଦନା। ଆଉ ଏଇଟା କିନି ସମସ୍ତେ ରଥ ଦେଖି ଯାଇଛନ୍, ଆମେ ସମସ୍ତେ ଭେଟ୍ ପଡ଼ିଛୁଁ, ପୁରା ବହୁତ ଖୁସ୍ ଲାଗୁଛେ ଆମକୁ। ଆଉ କିନି ଏନ୍ତା ତିହାର୍ ବାହାର୍ କେନ ଭେଟ୍ ପଡ଼ି ହେସି, ଆଉ ସାଧା ଦିନ ତ କିଏ ନି ଆସନ୍, କିଏ କାହାକେ ଦେଖି ବି ନି ପାରନ୍। ବେଲେ ଏଇଟା ଆମେ ଆସିଛୁଁ, ମୋର୍ ମାମୁଁ ଯାଇଛନ୍।
ହଁ। ପଲାବ ନା?
ଆଉ ତାପରେ ଏଇ କପଡ଼ା ଲତା ଯେନ୍ ବାଲ୍ଟି ଆନି ଧରିଛେ କେଁ, ସେଟା କିନି ଆମର୍ ଗାଁର ତେଲେନପାଲି ନ ଖଟୁଛେ ଝିଅ ବଲସି, ତାର୍ ନାଁ କିନି ସୁବର୍ଣ୍ଣ ଏ। ତ ଦେଖୁନ୍, ଆମର୍ ଗାଁର ଭିଉ ଆପଣମାନେ, ବହୁତ ସୁନ୍ଦର ଦିଶୁଛେ। ଆଉ କିନି ଇନ ବନ୍ଧ ବି ପଲେଇ ଆସିଲାନ ଇହାଦେ। ବନ୍ଧକେ ଏଇଟା ଆମେ ଆସିଛୁଁ ଗାଧି ସାଙ୍ଗ ହେଇକରି। ଆଉ ପୁଷ୍ପା ତ କାଲି ପଲେଇଗଲା, ବହୁତ ମିସ୍ ଲାଗୁଛେ ପୁଷ୍ପାକେ। କାଁ କର୍ମା, ବହୁତ ଦିନ ସେ ଆସିଥିଲା ନ, ମୁଇଁ ପଛେ ଆସିଲି। ତ କାଁ କର୍ମା, ହେନ୍ତା ହେସିନ ଗୁଟେ ଘରକେ ଖଟିଗଲେ। ତ ଆମେ ଇହାଦେ ଗାଧସୁଁ ଆଉ ତାପରେ ଘରକେ ଯିମୁ। ଆଉ ଦେଖୁନ୍, ମୁଇଁ କିନି ଆମର୍ ଘରକେ ପଲେଇ ଆସିଲିନ। ଆଉ କିନି ଏଇଟା ବହୁତେ ବର୍ଷା ହଉଥିଲା। ଆଉ ଏଇଟା କିନି ମୁଇଁ ଟିକେ ସୁଟିଂ କରିଦେଇଛେଁ। ଆଉ ବର୍ଷାର ଭିଉ ତ ମୁଇଁ ଆପଣମାନଙ୍କୁ ସବୁବେଲେ ଦେସି, ଯେତେବେଲେ ବି ପାଏନ୍ ବର୍ଷିଲେ ଆମର୍ ହେନ ବି। ଆଉ ଏଇଟା ମୁଇଁ ଆମର୍ ଦୁଆରଟା ସୁଟିଂ କରିଛେଁ। ଆଉ କିନି ସେନ ତ ଉପରେ ଚଢ଼ା ଯାଏସି, ହେଲେ ବାହାରଟା ତ କିଛି ଦେଖବାରଟା ବି ନାଇଁନ ଗାଁ ଖୁଲାରେ ବୋଇଲେ ହେଥିଲାଗି। ଇହାଦେ ତ ସବୁଆଡ଼େ ବର୍ଷା ହଉଛେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ ନି ହଉଛେ, ମତେ କମେଣ୍ଟ କରିକି କହିବେ। ଆଉ କିନି ଆମର ଆଡ଼େ ବହୁତ ପୁରା ବର୍ଷା ହଉଛେ। ଆଉ କିନି ଏଇଟା ଦେଖୁନ୍, ମାଖନ ଫୁଲ ପିଠା, ଏଇଟା ସବୁ କିନି ବନେଇ ସାରିଲିନ। ଆଉ କିନି ଫୁଲ୍‌କେ ବି ମୁଇଁ ସୁଟିଂ କରିଦେନି ପୁରା ଡାଲିଆ ଥିନ୍ ଡାଲି ହେଇଥିଲା, ବଢ଼ିଆ ଡାଲିଆ ଥିନ୍। ବୋଇଲେ କିନି ମୋର୍ ଭାଇ ଥିନ୍ କରିଥିନି ବୋଇଲେ ସେ କାଟି ଦେଇଛେ ଭିଡ଼ିଓଟା, ମୋର୍ ନିକେ ନି ଡେଙ୍କେ ନ ଆରୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ମୁଇଁ କୁନି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁନି ସମ୍ବଲପୁରୀ ଭ୍ଲଗ୍‌କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ଥିବେ, ଆମେ ବି ଭଲ୍ ଅଛେଁ। ଆଉ ଆଜି ଦିନ ହଉଛେ ସୋମବାର, ଆଉ ଟାଇମ୍ ହେଇଗଲାନ ଇହାଦେ ସନ୍ଧ୍ୟାର 6। ଆଉ କିନି ଭାବଲି ମୁଇଁ ଇହାଦେ ଟିକେ ଭିଡ଼ିଓ ସୁଟିଂ କରିଦେସି ବୋଲିକରି। ଆଉ କିନି ମୁଇଁ ଇଟା ଆମର୍ ବାରିଆଡ଼େ ଅଛେଁ। ଆଉ ଦେଖୁନ୍, ଭିଉ ପୁରା ମସ୍ତ ଅଛେ, ବହୁତ ବଢ଼ିଆ ଲାଗ୍ସି ସବୁଆଡ଼େ ଟିକେ ଦେଖବାର୍ ଲାଗି। ଆପଣମାନଙ୍କୁ ବି ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେଁ। ଆଉ ମୁଇଁ କିନି କେଁ କେଁ ଗଛ୍ ଜଗେଇଥିନି ବି ସେଟା ବି ଅଛେ, ତାହେଲେ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଇଟା କିନି ପତର୍ ଗଜା ଏ, ବହୁତ ବଡ଼ ହେଇଗଲାନ ପୁରା, ବହୁତଟେ ଥିଲା, ମରିଗଲାନ ଅଧା। ଦେଖୁନ୍, ଯେନ ବି ପତର୍ ପଡ଼ଲେ ସେନ କିନି ଗଛ୍ ହେଇଯାସି ପୁରା। ଏଇ ଖେକନି ଖେକନି, ଏ ଯେନ୍ ଖାପ୍ ଖାପନି ଅଛେ କେଁ, ସେନ ପୁରା ଗୁଟେ ଗୁଟେ ଗଛ୍ ହେଇଯାସି। ଆପଣମାନେ କିଏ କିଏ ପତର୍ ଗଜା ଗଛ୍ ଜଗେଇଛନ୍ ଯେ ମତେ କମେଣ୍ଟ କରିକି କହେବେ। ଆଉ ଆମର୍ ଇଆଡ଼େ କିନି ତାକେ ପତର୍ ଗଜା କହେସୁଁ, ଆପଣମାନେ କାଣା କହେସନ୍ ଯେ ମତେ କମେଣ୍ଟ କରି କରି ବତାବେ।
ଆଉ ଏଲୋଭେରା ଗଛ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ବି ଦେଖୁନ୍, ପତର ଗଡ଼ିଆ ଗଛ ଇନ ବି ଅଛି। ଆଉ ସେନ ବି କିନି ଥିଲା, ସେଟା ମରିଗଲାନ। ଆଉ ଦେଖୁନ୍ ଏଲୋଭେରା ଗଛ। ଆଉ ଦେଖୁନ୍, ଏଇଟା କିନି ଏଲୋଭେରା ଗଛ ବହୁତ ପୁରା ଗଜା ଦେଇଥିଲା, ଅଧା କିନି ମରିଗଲାନ। ଆଉ ଏନ୍ତା ଅଛି ଦେଖୁନ୍ ସବୁଆଡ଼େ ଗଛ। ଆଉ ଏଇଟା ମାୟା ଗଛ, ମାୟା କିନି 12 ମାସି ଫଲସି, ଫଲିଛେ ମାୟା। ଆଉ ବହୁତ ବଢ଼ିଆ ଲାଗ୍ସି ଆମର ଗଛର ମାୟା। ଆଉ ଏଇଟା ଦେଖୁନ୍ ବଢ଼ଲ ଗଛ। ଆଉ ଏଇଟା ଅଛି କୁକୁର ଗଛ, ଡିସ୍ ଯିବା ଏନକି ଏଇଟା ଯାଉଛି। ଆଉ ଇନ ଗୋଟେ ଏଲୋଭେରା ଗଛ ଅଛି, ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଇନଟା କିନି ପୁରା ବଢ଼ିଆ ବୁଟା। ଆଉ ଏଇଟା କିନି ସେ ପାଲନ ଶାଗ। ଆଉ ଏଇଟା ମିଶ୍ନା ପତର ଗଛ। ମିଶ୍ନା ପତର କିନି ପୁରା ବଢ଼ିଆ ଗଛଟେ ଥିଲା ଏଠାନେ, ପୁରା ଝାପୁଡ଼ି ଥିଲା, ବାଟକେ ଡାବି ହଉଥିଲା କିନି ବୋଇଲେ ମୋ ଦାଦା କାଟିଦେଲା। ଆଉ ଏଇଟା ଦେଖୁନ୍ ଚପା ଗଛ। ଏଇଟା କିନି ଗଛ ମୋର୍ ବୁହେନ୍ ଜଗେଇଥିଲା ବୋଇଲେ ଅଛି ତାଲି, ସେ ତ ଆଉ ନାଇନ। ବହୁତ ବଢ଼ିଆ ଫୁଲ ଫୁଟିଛେ ପୁରା ଦେଖୁନ୍, କେଡ଼େ ଛୋଟଟେ ଥିଲା, ବଡ଼ ହେଇଗଲାନ। ଆଉ ଏଇଟା ହଳଦୀ ଗଛ। ଆଉ ଏଇଟା କେଁ ଗଛ ଯେ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ମୁଇଁ ଜଗେଇଛେଁ। ଦେଖୁନ୍, ପୁରା ବହୁତ ଭଲ ଲାଗ୍ସି। ପଡ଼ିଗଲା। ଆଉ ହେଟା ଦେଖୁନ୍, ଆମର ବେଲ ଗଛ ବଢ଼ିଆଟା ଅଛେ, ବେଲ ବି ଏଇଟା ପଡ଼ିଛେ। ଆଉ ଏଇଟା ଅଏଲା ଗଛ। ଏଇଟା ଦେଖୁନ୍ ପାଲନ ଶାଗ। ଏଇଟା କିନି ଯେନ ଡେଇଁ ପକେଇଦେଲେ ସେନ ଜିଇଁ ଯାଏସି ଗଛ। ତୁଳସୀ ଗଛ, କୁନ୍ଦୁରୁ ଗଛ ସବୁ ଅଛି। ପାଟବେନ୍ଦ୍ରା ଗଛ। ଦେଖୁନ୍, ମୋର୍ ଦାଦା ଜଗେଇଛେ ଗମ୍ଭୀର ଗଛ। ଆଉ ଏଇ ମାୟା ଗଛ ବି କିନି ମୋର୍ ଦାଦା ଜଗେଇଥିଲା। ଆଉ ଦେଖୁନ୍, ଇ ମାୟା ଗଛ ବି କିନି ମୋର୍ ଦାଦା ଜଗେଇଛେ। ମାୟା ଫଲିଛେ ବହୁତଟେ। ଆଉ ଏଇଟା କିନି ପଣସ ଗଛ ଜଗା ହେଇଛେ, ପତର ପାଆଁଲୁଛେ। ବେଲ ଗଛ ଦେଖୁନ୍, ପୁରା ବହୁତ ମସ୍ତ ପତର ହେଇଛେ। ଦେଖୁନ୍, ମୁନଗା ଗଛ ବି ଦିଶୁଥିବା ଟିକେ ଟିକେ ଜଷ୍ଟ। ଆଉ ଦେଖୁନ୍, ଏଇଟା କିନି ମୋ ବାପା ମୂର୍ତ୍ତି ବନେଇଛନ୍। ଅଧାଟେ ଏଇନି ହେଇଛେ, ଆଉ ନି ହେବା ତାଲି ବୋଲେ ଏଇଟା ରଖା ହେଇଛେ ଏଠାନେ ବେଦି ଆଡ଼େ। ଏଟା କେଁ ଗଛ ଯେ ମୁଇଁ ନି ଜାନି। ତ ଦେଖିଲେ ଆପଣମାନେ କେଁ କେଁ ଗଛ୍ ମାନେ ଜଗା ହେଇଛେ ଯେ ବହୁତ ପୁରା ସୁନ୍ଦର ଦିଶୁଛେ। ଆଉ କିନି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଭିଉ ଦେଖବାର୍ ଲାଗି। ଆଉ ଅଷାଢ଼ ମାସେ କିନି ସବୁ ଲଟା ବୁଦା ଆଙ୍ଖରିଛେ ଯେ କିନି ସବୁଆଡ଼େ ପୁରା ଗ୍ରୀନ୍ ଦିଶୁଛେ। ଆଉ କପା ମାନେ ଜଗେଇଛନ୍ ଦେଖୁନ୍, ଆଁଟ୍ ମାନେ ବହୁତ ସୁନ୍ଦର ଦିଶୁଛେ। ଆଉ କିନି ବହୁତ ବଢ଼ିଆ ଲାଗ୍ସି ଯେନ୍ ବି ଗଛ୍ ଗୁଟେ ଜଗେଇଥିଲେ, ସେଟା ବଡ଼୍ ହେଇଥିଲେ ଦେଖିଲେ। ଆଉ ଦେଖୁନ୍, ହେଟା କିନି ଆମର୍ ଗାଁର ଆମ୍ବୁରେ। ଆଉ ଇନି ଇଟା ସବୁ ପାଖେ ପାଖେ ସବୁ ଯେତେ ଚାତନି ଦିଶୁଛେ କପା ସବୁ ଜଗା ହେଇଛେ। ତାପରେ ଦେଖୁନ୍, ଏଟା କିନି ମୁଇଁ ଆମର୍ ଘରକେ ଯାଉଛେନ। ଆଉ ଛେଲ୍ କେନ୍ତା ଦେଖୁଛେ ଦେଖୁନ୍। ଏଟା ମୁଇଁ ଟେଟ୍ ଖାପି ଦଉଛେଁ ଇହାଦେ। ଆଉ ଆମର୍ ଛେଲ୍ କେତେ ପଟ ଅଛନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଟା କିନି ବଡ଼ଟା ଏ, ବହୁତଟେ ଥିଲେ, ଅଧା କିନି ବିକିଦେଲେନ, ଆଉ ଅଧା କିନି ବହୁତଟେ ପୁରା କେତନି କେତେ ମରି ବି ଗଲେନ। ଆଉ ଏଟା ପାଞ୍ଚ ପଟ ଅଛନ୍। ବହୁତ ବଢ଼ିଆ ଲାଗ୍ସି ଛୁଆ ଛୁଆଟା ମାନଙ୍କୁ, ମତେ କିନି ବହୁତ ବଢ଼ିଆ ଲାଗ୍ସି ଛେଲ୍ ଛୁଆମାନଙ୍କୁ ଧରବାର୍ ଲାଗି। ଆଉ ଏଟା କିନି କାଣା ଖାଇବାଟା ଦେବାକେ ମତେ ମୁଡ଼କେ ଲମ୍ପଉଛେ, ଏଟା ମୁଇଁ ସୁଆଁଲି ଦଉଛେଁ ଟିକେ।
ଆଉ ଦେଖୁନ୍, ଏଟା କିନି ଆମର୍ ଗଞ୍ଜା ଅଛେ। ଆଉ ଏଟା ଦେଖୁନ୍, ମା ବାପା କିନି ମୂର୍ତ୍ତି ବନେଇଛନ୍ ତୁଳସୀ ଚନ୍ଦ୍ରା, ବହୁତ ବଢ଼ିଆ ଦିଶସି। ଆଉ କିନି ସବୁ ମୂର୍ତ୍ତି ବନାସନ୍ ବହୁତ ପୁରା। ଅଶୋକ ସ୍ତମ୍ଭ ବି ବହୁତ ପୁରା ବନେଇକରି ନେଲେନ ସ୍କୁଲ ମାନଙ୍କୁ। ଆଉ ଗାଁର ବି ମୂର୍ତ୍ତି ମାନେ ବନାସନ୍, ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ଇହାଦେ ତ ନେଇନ, ସେ ଅଶୋକ ସ୍ତମ୍ଭ ବନେଇଥିଲେ, ନେଇଗଲେନ ସେଟା। ଆଉ ଏଟା କିନି ଦେଖୁନ୍, ଦେବକୀ ଘର ବାବୁ। ଦେବକୀ କିନି ନି ଆସି, ଫୋନ୍ କରିଥିଲା ଆଇଛୁ କା ବୋଲିକରି। ମୁଇଁ ଭିଡ଼ିଓରେ ପଠେଇଦେମି ବାବୁର, ଦେଇଦେବୁ ବୋଲିକରି କହିଲା, ତ ଏଇଟା ମୁଇଁ ଦେଇ ଦଉଛେଁ ଭିଡ଼ିଓ। ବାବୁ ଦେଖୁନ୍, ବହୁତ କ୍ୟୁଟ୍ଟା ଗୋଟେ ପୁରା। ଆଉ ନି ଦଶମୀ ରଥକେ ଆସ୍ମି ବୋଲଛେ, ଆସିଲେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ବାବୁ କେନ୍ତା ଦିଶୁଛେ ଯେ ମତେ କମେଣ୍ଟ କରିକି କହିବେ। ତ ଆଜିର ଲାଗି ଏତ୍କି ଭିଡ଼ିଓ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ରେ ବି ଯେନ୍ମାନେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ତାର ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ନିକେ ପହଲା ନୋଟିଫିକେସନ୍ଟା ପହଞ୍ଚିଯିବା, ଆପଣମାନେ ପହଲା ମୋର୍ ଭିଡ଼ିଓ ଦେଖିପାରବେ। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ବି ଭିଡ଼ିଓକେ ସେୟାର କରିଦେବେ, ସେମାନେ ବି ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ କିନି କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଏଇନା ମୁଇଁ ରହୁଛେ, ଫେର୍ ଗୁଟେ ଦେଖା ହେମା ନୂଆ ଭିଡ଼ିଓ ଥିନ୍। Thank you.